ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ଶିଳ୍ପର ମହାକୁମ୍ଭ ଓ ମେକ୍ ଇନ୍ ଓଡ଼ିଶା 2018। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ବେଶ୍ ଆକର୍ଷଣୀୟ ହୋଇଛି ଜନତା ମଇଦାନର ସାଜସଜ୍ଜା। ନିବେଶକଙ୍କ ଏବଂ ଶିଳ୍ପପତିଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଶିଳ୍ପାୟନ ପାଇଁ ଓଡ଼ିଶାରେ ଥିବା ସୁବିଧା ସୁଯୋଗ ନେଇ ବୈଠକରେ ଆଲୋଚନା ହେବ।
Make in Odisha, I am Odisha ସଜେଇ ହୋଇଛି ଭୁବନେଶ୍ୱରର ଜନତା ମଇଦାନ। ଡିଜିଟାଲ ଆରେଞ୍ଜମେଣ୍ଟ, ଆକର୍ଷଣୀୟ ଗେଟ୍ରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଝଲକ। ଦେଶ ଓ ବିଦେଶର ଶିଳ୍ପପତି, ପୁଞ୍ଜିପତି ଓ ନିବେଶକଙ୍କୁ ସ୍ୱାଗତ କରିବା ପାଇଁ ଏ ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦୃଶ୍ୟ। ଏଥର କନକ୍ଲେଭରେ ଯୋଗଦେବେ 6ଟି ଦେଶର ଶିଳ୍ପପତି ଓ ପୁଞ୍ଜିପତି, 800 କମ୍ପାନୀର ପ୍ରତିନିଧି। ସମ୍ମିଳନୀରେ ପାର୍ଟନର ରହିଛି ଜାପାନ। 12 ତାରିଖରୁ ଆରମ୍ଭ ହେବ ବିଜନେସ୍ ଲିଡରସିପ୍ ସମିଟ୍। ଏଥିରେ ଯୋଗଦେବେ ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଶିଳ୍ପପତି ଏବଂ ଟାଟା ଭଳି ପ୍ରତିଷ୍ଠିତ କମ୍ପାନୀର କର୍ମକର୍ତ୍ତା। ପ୍ରତିଷ୍ଠିତ ଶିଳ୍ପପତିଙ୍କ ପାଇଁ ନିର୍ମାଣ ହୋଇଛି ସ୍ୱତନ୍ତ୍ର କୋଠରୀ। କନକ୍ଲେଭରେ ପ୍ରମୁଖ କମ୍ପାନୀ ନିଜର ଷ୍ଟଲ୍ ଖୋଲିବେ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଜି ଶିଳ୍ପମନ୍ତ୍ରୀ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି।
Most of the important persons in India and abroad, those who are associated with the industries, ସେମାନେ ପ୍ରେଜେଣ୍ଟ ରହିବେ। ଆଦିତ୍ୟ ବିର୍ଲାଠୁ ଆରମ୍ଭ କରି 10-15 ଜଣ ଡେସ୍ ଉପରେ ବକ୍ତୃତା ଦେବେ, ସେମାନେ ତ କହିବେ।
ମୁକେଶ ଅମ୍ବାନୀ ସାର୍ କେତେବେଳେ ଆସିବେ?
ମୁକେଶ ଅମ୍ବାନୀ ଆସୁଛନ୍ତି, ସେ ଆସି ପହଞ୍ଚିବେ।
କୋର୍ସ ଆମର ଇନଭେଷ୍ଟମେଣ୍ଟ, ଆମ ଇନଭେଷ୍ଟମେଣ୍ଟ ଇଣ୍ଟରେଷ୍ଟ ଜେନେରେଟ୍ କରିବା, ଏସବୁ ଉଦ୍ଦେଶ୍ୟ ଅଛି। ତା ସାଙ୍ଗେ ତାଠୁ ବି ବଡ଼ ଅବଜେକ୍ଟିଭ ଅଛି ଆମ କି ଆମ ଷ୍ଟେଟ୍ର ଗୋଟେ ଭଲ ପ୍ରକାରର ଗୋଟେ ପ୍ରୋଜେକ୍ସନ୍ ଯାଉ ସବୁଆଡ଼େ କି we are serious state, industrialization ପାଇଁ ଆମେ ରେଡ଼ି ଅଛୁ। ଆମ ପାଖରେ ଯେତିକି ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ଦରକାର ଯେଉଁ ଫ୍ୟାକ୍ଟର୍ସ, ଯେମିତି ରିସୋର୍ସେସ୍ ହେଲା କିମ୍ବା ପୋର୍ଟସ୍, ଇନଫ୍ରାଷ୍ଟ୍ରକ୍ଚର।
ନୂଆ ଷ୍ଟାର୍ଟଅପ୍ ସୃଷ୍ଟି କରିବା ସାଙ୍ଗକୁ ଶିଳ୍ପାୟନ ପାଇଁ ରାଜ୍ୟରେ ଥିବା ସୁବିଧା ସୁଯୋଗ ଓ ପ୍ରୋତ୍ସାହନ ନେଇ ନୂଆ ଷ୍ଟାର୍ଟଅପ୍ ସୃଷ୍ଟି କରିବା ସାଙ୍ଗକୁ ଶିଳ୍ପାୟନ ପାଇଁ ରାଜ୍ୟରେ ଥିବା ସୁବିଧା ସୁଯୋଗ ଓ ପ୍ରୋତ୍ସାହନ ନେଇ ନିବେଶକଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ସ୍ୱାସ୍ଥ୍ୟ, କେମିକାଲ, ପେଟ୍ରୋକେମିକାଲ, ମହାକାଶ ଓ ପ୍ରତିରକ୍ଷା, ମାନୁଫ୍ୟାକ୍ଚରିଂ, IT O electronics କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ଆଶା ରଖିଛନ୍ତି ରାଜ୍ୟ ସରକାର। କନକ୍ଲେଭରେ ଭାଗ ନେଉଥିବା ନୂଆ ଉଦ୍ୟୋଗୀଙ୍କ ମତ, ଓଡ଼ିଶାରେ ଥିବା ସରକାରୀ ସୁବିଧା ଓ ସୁଯୋଗକୁ ସରକାରୀ ସ୍ତରରେ କାର୍ଯ୍ୟକାରୀ ହେବାର ଆବଶ୍ୟକତା ରହିଛି।
ଷ୍ଟାର୍ଟଅପ୍ ଉପରେ ବି ଫୋକସ୍ ହେଇଛି, ଗୋଟେ ଷ୍ଟାର୍ଟଅପ୍ ଟକ୍ ଅଛି। ତ ଷ୍ଟାର୍ଟଅପ୍ର ଆମର ଜଷ୍ଟ 20ଟି 30ଟି ଷ୍ଟାର୍ଟଅପ୍କୁ ଆମେ ଶୋକେସ୍ କରୁଛୁ। ଟିକେ ଆହୁରି ଅଧିକା ଷ୍ଟାର୍ଟଅପ୍ କରିଥିଲେ ଆମ ରାଜ୍ୟରେ ବି ବଡ଼ ବଡ଼ ବିଗ୍ ବ୍ରାଣ୍ଡ କମ୍ପାନିଜ୍ ଆଉ ବଡ଼ ବଡ଼ ଅଣ୍ଟରପ୍ରିନର ତିଆରି କରିପାରିବେ। ଆମେ ବାହାରୁ ବହୁତ ଅଣ୍ଟରପ୍ରିନର ଆଣୁଛୁ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପ୍ରଥମ ଥର ପାଇଁ ଓଡ଼ିଶା ସିଏସ୍ଆର୍ ପୁରସ୍କାର ପ୍ରଦାନ କରାଯିବ। ସାମାଜିକ ଓ ଆର୍ଥିକ ବିକାଶରେ ଅବଦାନ ପାଇଁ 3 ଜଣଙ୍କୁ ମିଳିବ ଓଡ଼ିଶା ଗୌରବ ସମ୍ମାନ ଏବଂ 3ଟି କମ୍ପାନୀକୁ ମିଳିବ ଏକ୍ସପୋ ପୁରସ୍କାର। ଏହି ଅବସରରେ ରବିବାର ସକାଳ 6ଟାରେ କୋଣାର୍କ ବେଳାଭୂମିରେ ଗଣଦୌଡ଼ ଏବଂ ସକାଳ 6:30ରେ ଖଣ୍ଡଗିରି ଉଦୟଗିରିରେ ଅନୁଷ୍ଠିତ ହେବ ଐତିହ୍ୟ ଦୌଡ଼।
ନୂଆ ନିଯୁକ୍ତି, ନୂଆ ଶିଳ୍ପାୟନ ଲକ୍ଷ୍ୟରେ ଆୟୋଜନ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ପୁଞ୍ଜିପତି, ଶିଳ୍ପପତି ଏବଂ ନିବେଶକକୁ ନେଇ ହେବ ମାନସ ମନ୍ଥନ। ତେବେ ଓଡ଼ିଶାର ପ୍ରଗତି କ୍ଷେତ୍ରରେ ଏବଂ ଆର୍ଥିକ ବିକାଶ କ୍ଷେତ୍ରରେ ଏଭଳି କନକ୍ଲେଭ୍ କେତେ ସହାୟକ ହେବ, ତାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା। କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଶା।
ମେକ୍ ଇନ୍ ଓଡ଼ିଶାକୁ ନେଇ ରାଜନୀତି, ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। 2016ରେ ହୋଇଥିବା ମେକ୍ ଇନ୍ ଓଡ଼ିଶା ସଫଳ ହୋଇନାହିଁ। ସେତେବେଳେ ସ୍ୱାକ୍ଷରିତ ହୋଇଥିବା ଏମ୍ଓୟୁର ମାତ୍ର 8% ପୁଞ୍ଜିନିବେଶ ହୋଇଛି ବୋଲି କହିଛି ରାଜ୍ୟ ବିଜେପି। ରାଜ୍ୟ ସରକାରଙ୍କର ଭୁଲ ନୀତି ଯୋଗୁଁ ଛୋଟ ବଡ଼ 15,315ଟି ପଞ୍ଜୀକୃତ ଉଦ୍ୟୋଗ ବନ୍ଦ ହୋଇଛି ଏବଂ ଲକ୍ଷେରୁ ଅଧିକ ଲୋକ ରୋଜଗାର ହରାଇଥିବା ଦଳ ଅଭିଯୋଗ କରିଛି। ଏହି ଆୟୋଜନକୁ ନେଇ କଂଗ୍ରେସ ମଧ୍ୟ ସମାଲୋଚନା କରିଛି। ଦଳ କହିଛି 2005ରୁ ଏଯାଏଁ 279 ପ୍ରକଳ୍ପକୁ ଅନୁମୋଦନ ମିଳିଥିବା ବେଳେ 5 କୋଟିରୁ ଅଧିକ ପୁଞ୍ଜିନିବେଶ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ ରାଜ୍ୟ ସରକାର। ହେଲେ ଏହା କାର୍ଯ୍ୟକାରୀ ହୋଇନଥିବା କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ କହିଛନ୍ତି। ଏହାର ଜବାବରେ ବିଜେଡି କହିଛି ରାଜ୍ୟରେ ଶିଳ୍ପାୟନର ବିକାଶକୁ ସହ୍ୟ କରିପାରୁନାହାନ୍ତି ବିରୋଧୀ। 2016ରେ ହୋଇଥିବା ଏମ୍ଓୟୁ ମଧ୍ୟରୁ 65% ପୁଞ୍ଜିନିବେଶ ରାଜ୍ୟରେ ହୋଇଥିବା ଦଳର ମୁଖପାତ୍ର କହିଛନ୍ତି।
ଭାରତ ବର୍ଷ ପୃଥିବୀରେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ତାର ପୁଞ୍ଜି ନିବେଶ କରିଲେ, କାରଖାନା ବସେଇବାକୁ ହେଲେ ମୂଳ ଲ ଆଣ୍ଡ ଅର୍ଡର ହଉ, ପାୱାର ହଉ, ପାଣି ହଉ, ଇଲେକ୍ଟ୍ରିସିଟି ହଉ, ଫରେଷ୍ଟ ହଉ, ୱାଟର ରିସୋର୍ସ ହଉ, ଜମି ଅଧିଗ୍ରହଣ ହେଉ, ଏଇ ସମସ୍ତ ପ୍ୟାରାମିଟରରେ ଓଡ଼ିଶା ସବୁଠାରୁ ଶେଷରେ ଅଛି।
କମିଟମେଣ୍ଟ ଥିଲା, ଏଗୁଡ଼ିକ କାର୍ଯ୍ୟକାରୀ କରାଯାଇଛି। ନବୀନ ବାବୁଙ୍କୁ ଏତିକି ପ୍ରଶ୍ନ, ମେକ୍ ଇନ୍ ଓଡ଼ିଶା ହଉ, କିନ୍ତୁ ମେକ୍ ଇନ୍ ଓଡ଼ିଶା ନାଁରେ ଏକ ମିଥ୍ୟା ବା ମିଛୁଆ ସରକାର ଆଉ ମିଛ ଉଦ୍ୟୋଗର ମେକ୍ ଇନ୍ ନ ହଉ। ଇଏ Make in Odisha based on facts ଆଉ ସତ ଉପରେ ଆଧାରିତ ପ୍ରକୃତ ବାସ୍ତବ ଉଦ୍ୟୋଗ ହଉ।
ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଶିଳ୍ପାୟନର ବିକାଶ ହେଉଛି ଏବଂ 2016 ମେକ୍ ଇନ୍ ଓଡ଼ିଶାରେ ଯେଉଁ 2 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟର ଇଣ୍ଟେଣ୍ଟ ଆସିଥିଲା, ତା ଭିତରୁ 65% ଭାଗ ଅଲରେଡ଼ି ରାଜ୍ୟ ସରକାର ଅନେକ ସ୍ତରରେ କାର୍ଯ୍ୟକାରୀ କରାଇ ସାରିଲେଣି। ଏଟା ନିଜେ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ମଧ୍ୟ ମତ ରଖିଛନ୍ତି। ୟା ପରେ ଭାରତୀୟ ଜନତା ପାର୍ଟି ୟା ଉପରେ ମତ ଜଣାଇବା ସ୍ପଷ୍ଟ ଇଙ୍ଗିତ କରୁଛି, କୌଣସି ନା କୌଣସି ଜାଗାରେ ସେମାନେ ଓଡ଼ିଶାର ଶିଳ୍ପାୟନର ବିକାଶକୁ ଦେଖିକି ଭୟଭୀତ ହେଲେଣି।
Sundari all is not well. Satkosia Rayagada ଏନକ୍ଲୋଜରରେ ଥିବା ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଢୁଛି ଆଶଙ୍କା। ବନ ବିଭାଗ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆକୁ ମିଳିଥିବା ସୂଚନା ଅନୁସାରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଦୁଇଥର ଡାଟ୍ କରାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ଦୁଇଥର ଡାଟ୍ ପରେ ସୁସ୍ଥ ଅଛି ତ ସୁନ୍ଦରୀ? ଏନେଇ କାହିଁକି ଚୁପ୍ ବିଭାଗୀୟ ଅଧିକାରୀ?
ସୁନ୍ଦରୀକୁ ଡବଲ ଡୋଜ୍। ମଣିଷ ମରା ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଦୁଇଥର ମରାଯାଇଥିଲା ଡାର୍ଟ। ଡବଲ ଡୋଜ୍ ପରେ କିଭଳି ଅଛି ସୁନ୍ଦରୀ?
ଅଛନ୍ତି, ସେମାନେ ସେ ଟିମ୍ରେ ଥିଲେ। ଆଉ ହାତୀ ଥିଲା ସେଠି, କିନ୍ତୁ I have given to understand ସେ ଭେହିକିଲ୍ ହାଜ୍ ବିନ୍ ୟୁଜ୍ଡ, ତାକୁ ସେ ପାଖରେ ଥିଲା।
ଟିକେ ଅସୁବିଧା ହେଲା, କିନ୍ତୁ ଆମେ ଗୋଟେ ଗାଡ଼ି ସେ ପର୍ଯ୍ୟନ୍ତ ନେଇଯିବାରୁ ହାତୀ ତାପରେ ଟିକେ କମ୍ଫର୍ଟେବୁଲ୍ ଫିଲ୍ କଲା ଆଉ ଗାଡ଼ି ପାଖ ପର୍ଯ୍ୟନ୍ତ ଯାଇପାରିଲା। ତାପରେ ମୋତେ ଗାଡ଼ିରୁ ହାତୀକୁ ଚଢ଼ିବାକୁ ପଡ଼ିଲା, ହାତୀ ପିଠିରୁ ହେଲା।
ସୁନ୍ଦରୀକୁ କିଭଳି ଟ୍ରାଙ୍କୁଲାଇଜ କରାଯାଇଥିଲା, ହାତୀ ଉପରୁ ନା ଗାଡ଼ି ଭିତରୁ? ପ୍ରକୃତରେ ଉଭୟ ହାତୀ ଉପରୁ ଓ ଗାଡ଼ି ଭିତରୁ ସୁନ୍ଦରୀକୁ କରାଯାଇଥିଲା ଟ୍ରାଙ୍କୁଲାଇଜ। ଟ୍ରାଙ୍କୁଲାଇଜ ଟିମ୍ ସୂତ୍ରରୁ ନ୍ୟୁଜ୍ 18କୁ ମିଳିଛି ଏମିତି ଚାଞ୍ଚଲ୍ୟକର ତଥ୍ୟ। 6 ତାରିଖ କେମିତି ଟ୍ରାଙ୍କୁଲାଇଜ କରାଯାଇଥିଲା ସୁନ୍ଦରୀକୁ? ମଝିପଡ଼ା ଶିବ ମନ୍ଦିର ପାଖରେ ସୁନ୍ଦରୀ ପଡ଼ିଲା ଟ୍ରାଙ୍କୁଲାଇଜର ଟିମ୍ର ଜାଲରେ। ପ୍ରଥମେ ହାତୀ ଉପରୁ ବାଘୁଣୀ ସୁନ୍ଦରୀ ଉପରକୁ ନିଶ୍ଚେତକ ବିଶେଷଜ୍ଞ ମାରିଲେ ପ୍ରଥମ ଡାଟ୍, ଯାହା ଆସି ବାଜିଥିଲା ସୁନ୍ଦରୀର ପିଠି ତଳେ। ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଲାଗିଛି ଆଘାତ। ଏବେ ନଜର ପକାନ୍ତୁ ଏନ୍ଟିସିଏର ଗାଇଡଲାଇନ ଉପରେ। ବାଘର କେଉଁ ଅଙ୍ଗକୁ ଟ୍ରାଙ୍କୁଲାଇଜ କରାଯିବ ଏଠି ସ୍ପଷ୍ଟ ଭାବେ ଦର୍ଶାଯାଇଛି। ତେବେ ସୁନ୍ଦରୀର ଶରୀରରେ ପ୍ରଥମ ଡାଟ୍ ଯାଇ ବାଜିଛି ତାର ପିଠି ତଳେ। ପ୍ରଥମ ମାଡ଼ ପରେ ସୁନ୍ଦରୀ ଦୌଡ଼ି ପଳାଇଥିଲା। 100 ମିଟର ପରେ ଗାଡ଼ି ଭିତରୁ ଦ୍ୱିତୀୟ ଥର ପାଇଁ କରାଯାଇଥିଲା ଟ୍ରାଙ୍କୁଲାଇଜ। ବାଘକୁ ଟ୍ରାଙ୍କୁଲାଇଜ ପାଇଁ 10 ମିଲିମିଟରର ନିଶ୍ଚେତକ ବ୍ୟବହାର କରାଯାଏ। ଦୁଇଥରରେ ପ୍ରାୟ 20 ମିଲିମିଟର ନିଶ୍ଚେତକ ବ୍ୟବହାର ହୋଇଥାଇପାରେ। ବଡ଼ କଥା ହେଉଛି ଗୋଟିଏ ଡାଟ୍ ଯାଇ ବାଜିଛି ସୁନ୍ଦରୀର ପିଠି ତଳକୁ, ଯାହାକୁ ନେଇ ଏବେ ଆଶଙ୍କା ବଢୁଛି। ବଡ଼ ପ୍ରଶ୍ନ ହେଉଛି କାହିଁକି ଡବଲ ଡୋଜ୍ ଦିଆଗଲା ସୁନ୍ଦରୀକୁ? ଡବଲ ଡୋଜ୍ ପରେ ସୁସ୍ଥ ଅଛି ତ ସୁନ୍ଦରୀ? ଏନ୍ଟିସିଏର ଗାଇଡଲାଇନ ଅନୁସାରେ ଟ୍ରାଙ୍କୁଲାଇଜ ହେଲା ନାହିଁ କାହିଁକି? ପିଠି ତଳକୁ ଡାଟ୍ ମାଡ଼ର କୁପ୍ରଭାବ ପଡ଼ିନାହିଁ ତ? ଚାପରେ ତରବରିଆ ଭାବେ ଟ୍ରାଙ୍କୁଲାଇଜ କଲା କି ବନ ବିଭାଗ? ହାତୀ ଉପରୁ ଟ୍ରାଙ୍କୁଲାଇଜ କରିଥିବା ବିଶେଷଜ୍ଞ ସେତିକି ଅଭିଜ୍ଞ ଥିଲେ ତ? କାହିଁକି ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ନେଇ ସ୍ପଷ୍ଟ କରୁନାହିଁ ବନ ବିଭାଗ? କାହିଁକି ସୁନ୍ଦରୀର ଏନକ୍ଲୋଜର ଭିତରୁ ଫଟୋ ପ୍ରକାଶ କରୁନି ବନ ବିଭାଗ? କାହିଁକି ପିସିସିଏଫ୍ ହାତୀ ଉପରୁ ନୁହେଁ ଗାଡ଼ିରୁ ଟ୍ରାଙ୍କୁଲାଇଜ କରାଯାଇଥିବା କଥା କହିଲେ? କିଛି ଲୁଚାଇବାକୁ ଚେଷ୍ଟା କରୁଛନ୍ତି କି ବନ ବିଭାଗ ଅଧିକାରୀ? ଯାହା ଜଣାପଡୁଛି ସୁନ୍ଦରୀ ପାଇଁ ଅଲ୍ is not well. ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ସରିଲା ଅପରେସନ ସୁନ୍ଦରୀ, ଫେରିଲା ଯଶୋଦା। ସାତକୋଶିଆରୁ ଖଟା ମିଠା ଅନୁଭୂତି ନେଇ ଘର ବାହୁଡ଼ିଲା ସୁନ୍ଦରୀ। ସୁନ୍ଦରୀକୁ ଧରାଇଲା, ହେଲେ ମଣିଷକୁ ମାରିଲା। ସଫଳତା ପାଇଲା, ଅପବାଦ ବି ମୁଣ୍ଡାଇଲା। ସାତକୋଶିଆ ଅଭୟାରଣ୍ୟରେ 8 ଦିନର ରହଣି ପରେ ଆଜି ସନ୍ଧ୍ୟାରେ ନିଜ ବାସସ୍ଥଳୀ ଚନ୍ଦକା ଅଭୟାରଣ୍ୟ ଅଭିମୁଖେ ବାହାରିଛି ପୋଷା ହାତୀ ଯଶୋଦା। ଅପରେସନ ସୁନ୍ଦରୀ ସରିବା ପରେ ଯଶୋଦାକୁ ପୁରୁଣାକୋଟ ରେଞ୍ଜ ଅଫିସ ଆଗରେ ରଖାଯାଇଥିଲା, ଯେଉଁଠି ସେ ଜଣେ ସ୍ଥାନୀୟ ଲୋକଙ୍କୁ ଶୁଣ୍ଢରେ କଚାଡ଼ି ମାରିଦେଇଥିଲା। ଆଜି ସନ୍ଧ୍ୟାରେ ଯଶୋଦାକୁ ଅଳ୍ପ ନିଶ୍ଚେତକ ଦେଇ ଟ୍ରକ୍ରେ ବସାଇ ଚନ୍ଦକା ଅଭିମୁଖେ ଅଣାଯାଉଛି। ଟ୍ରକ୍ ଆଗରେ ଏବଂ ପଛରେ ଏସ୍କର୍ଟ କରି ଆସୁଛନ୍ତି ବନ ବିଭାଗର ଦୁଇଟି ଗାଡ଼ି, ଯେଉଁଥିରେ ବିଭାଗୀୟ ଉଚ୍ଚ ଅଧିକାରୀମାନେ ଅଛନ୍ତି।
ଟ୍ରକ୍ରେ ଯଶୋଦା ସହ ଅଛନ୍ତି ଦୁଇ ଜଣ ମାହୁନ୍ତ।
ଚନ୍ଦକାଠୁ ଟିମ୍ ଆସିଥିଲା, ତାଙ୍କର ACF ତାଙ୍କର ଟିମ୍, ତାପରେ ଆମର ଟିମ୍ ଥିଲା ଆମର ପୁରାଣ କୋର୍ଟ ପାଖାପାଖି। ସେ ସନ୍ଧ୍ୟାରେ ଆମେ ଯଶୋଦାକୁ ଲୋଡ୍ କରିକି ଏବେ ଟ୍ରାନ୍ସପୋର୍ଟେସନ୍ ଯିବେ ଚନ୍ଦକା।
ସାର୍, ଲୋଡ଼ ହେବା ପାଇଁ ହାତୀ ଯେମିତି ଚନ୍ଦକାରେ ଟିକେ ସମୟ ଲାଗିଥିଲା, ଏଠି ସେମିତି କିଛି ଅସୁବିଧା ହେଲା କି?
ସେମିତି କିଛି ଅସୁବିଧା ହେଇନି।
କୋଣାର୍କର କଳାକୃତିକୁ ନେଇ ପୁଣି ଚର୍ଚ୍ଚା। ନଜର ପକାଇବା ଏ ଖବର ଉପରେ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଅଭିଜିତ ଆୟାରଙ୍କ ବିବାଦୀୟ ମନ୍ତବ୍ୟକୁ ନେଇକି କୋଣାର୍କରେ ରହିଛି ଚର୍ଚ୍ଚା। ଯେଉଁ କଳାକୃତି ତଥା ବିବାଦ ଘେରକୁ ଆସିଛନ୍ତି ଆୟାର, ଏବେ ସେହି କଳାକୃତିକୁ ନେଇ ଉଠିଛି ଆଉ ଏକ ଚର୍ଚ୍ଚା ଏବଂ ଉଦ୍ବେଗ। ମାନେ ଜୀବନ୍ତ ଏବଂ ବିରଳ କଳାକୃତି ଧୀରେ ଧୀରେ ଉଭାନ ହୋଇଯାଉଛି କୋଣାର୍କ ଛାତିରୁ। ମରାମତି ଆଳରେ କାରୁକାର୍ଯ୍ୟପୂର୍ଣ୍ଣ ପଥର ହଟାଇ ସ୍ଥାପନ କରାଯାଉଛି ସାଦା ପଥର। ଆୟାର ମାମଲାରେ କୋଣାର୍କର ଗରିମାରେ ସାମାନ୍ୟତମ ଆଞ୍ଚକୁ ବରଦାସ୍ତ କରିପାରୁନଥିବା ରାଜ୍ୟବାସୀଙ୍କୁ ଆଉ ଏକ ଜନଜାଗରଣ ସୃଷ୍ଟି କରିବାର ଆବଶ୍ୟକତା ଆସି ପହଞ୍ଚିଛି।
ଅବିଶ୍ୱସନୀୟ କଳାକୃତି ଓ କାରୁକାର୍ଯ୍ୟର ସମ୍ଭାର ଧରିଥିବା କୋଣାର୍କକୁ ମାଡ଼ି ବସିଛି ଶ୍ରୀହୀନ ଆଶଙ୍କା। ଧୀରେ ଧୀରେ ସୌନ୍ଦର୍ଯ୍ୟ ହରାଇବାରେ ଲାଗିଛି ଏ ବିଶ୍ୱ ଐତିହ୍ୟ। ଏକଥା ଆମେ କହୁନୁ, କହୁଛନ୍ତି ପର୍ଯ୍ୟଟକ, କହୁଛନ୍ତି କୋଣାର୍କ ସୁରକ୍ଷା ସମିତି ଓ ବିକାଶ ପରିଷଦ। ଏଭଳି ଆଶଙ୍କାର ଆଧାର ହେଲା ମରାମତି ଆଳରେ କୋଣାର୍କ ମନ୍ଦିରରେ କାରୁକାର୍ଯ୍ୟପୂର୍ଣ୍ଣ ପଥରକୁ ହଟାଇ ଲଗାଯାଉଛି ସାଦା ପଥର। ତାଛଡ଼ା ବର୍ଷ ବର୍ଷ ଧରି ଲୁହା ରୋଡରେ ଆଚ୍ଛାଦିତ ହୋଇ ରହିଛି ମନ୍ଦିରର ଅଧିକାଂଶ ଭାଗ, ଯାହା ବ୍ଲାକ୍ ପଗୋଡାର ସୌନ୍ଦର୍ଯ୍ୟକୁ ବିଗାଡ଼ି ଦେଉଛି।
देखिए, फ़र्क तो है। पहले जब हम आते थे तो यहाँ के हर जगह में छोटे छोटे पत्थर में डिजाइन बना हुआ रहता था और ये जो रॉड्स हैं ये कम लगे हुए रहते थे। अभी क्या है, वो मेरे ख्याल से वो डिजाइन जब टूटते जा रहा है तो उसकी जगह में प्लेन पत्थर लगा दिया जा रहा है। तो प्लेन पत्थर में वो ब्यूटी है नहीं जो डिजाइन वाले पत्थर में रहती थी।
अगर उसकी ब्यूटी फिर से हमें रिस्टोर करनी है या हमें उसकी सुंदरता बरकरार रखनी है तो हमें पहले के जो पत्थर यूज़ किए गए हो वही डालने चाहिए, ताकि हेरिटेज वाली चीज़ों के साथ हमें छेड़छाड़ नहीं करनी चाहिए।
କେବଳ ସେତିକି ନୁହେଁ, ଆହୁରି ସାଂଘାତିକ ଅଭିଯୋଗ ଆଣିଛି ଆଞ୍ଚଳିକ କୋଣାର୍କ ବିକାଶ ପରିଷଦ। କହିଛି, ଅଭିଜ୍ଞ କାରିଗରମାନଙ୍କ ହାତରୁ ମରାମତି ଦାୟିତ୍ୱ କାଢ଼ି ନିଆଯାଇ କିଛି ନିର୍ଦ୍ଦିଷ୍ଟ ଠିକା ସଂସ୍ଥାକୁ ଦାୟିତ୍ୱ ଦେଇଛି ପ୍ରତ୍ନତତ୍ତ୍ୱ ବିଭାଗ। କାରୁକାର୍ଯ୍ୟପୂର୍ଣ୍ଣ ପଥର ହଟାଇବା ପରେ କୁଆଡ଼େ ନିଆଯାଉଛି ତାର ଖୋଜ ଖବର ମିଳୁନି। ଚୋରାରେ ବାହାରକୁ ଚାଲାଣ କରାଯାଉଥିବା ସନ୍ଦେହ କରି ଥାନାରେ ଏତଲା ଦେଇଛି ପରିଷଦ।
କୋଣାର୍କର ମେନ୍ ମନ୍ଦିର ଭାଙ୍ଗିଲା ପରେ ଆମର ଆଖପାଖ ଅଞ୍ଚଳରେ ବହୁତ ପଥର ଥିଲା, ଯେଉଁଟାକି ସେ ପଥର ଆଜିକା ଡେଟ୍ରେ ମଧ୍ୟ ଆମେ ଦେଖିବାକୁ ପାଉନୁ। ତ ସେ ପଥର ଯାଉଛି କୁଆଡ଼େ? ଏବଂ ଯେଉଁ କାମ ହେଉଛି ସବୁ କାମ ତ ନୂଆ ପଥର ଲାଗୁଛି, ତାହେଲେ ସେ ପଥର କ'ଣ ହେଉଛି?
କୋଣାର୍କ କାରୁକାର୍ଯ୍ୟ ଯଦି ନଷ୍ଟ ହେଇଯିବ, ତାର ସେଠି ସେ କାରୁକାର୍ଯ୍ୟ କାଢ଼ି ଦେଇକି ଯଦି ସମ୍ପୂର୍ଣ୍ଣ ପ୍ଲେନ୍ ପଥର ଲଗେଇଦେବେ, ତାହେଲେ ସମ୍ପୂର୍ଣ୍ଣ ଦିନେ ନା ଦିନେ କୋଣାର୍କ ପୁରା ସମ୍ପୂର୍ଣ୍ଣ ପ୍ଲେନ୍ ପଥର, ମେନ୍ ମନ୍ଦିର ତ ଭାଙ୍ଗି ଯାଇଛି, ତାର ଯେଉଁ ପଥର ଥିଲା ସେ ସବୁ କୁଆଡ଼େ ଉଭାନ ହେଇଗଲାଣି।
ଜୀବନ୍ତ କଳାକୃତି, କିନ୍ତୁ ଦୁର୍ଭାଗ୍ୟ ସ୍ଥାୟିତ୍ୱ ଓ ମରାମତି ଆଳରେ ସେ ଜୀବନ୍ତ କଳାକୃତିକୁ ମାରି ଦିଆଯାଉଛି। ବଦଳରେ ଯେଉଁ ପଥର ବସୁଛି ତାହା କୋଣାର୍କର ପରିଚୟ ଓ ଗାରିମାକୁ କରୁଛି ମଳିନ। ଏସବୁ କଥାକୁ ଧ୍ୟାନ ଦିଆନଗଲେ ଦିନ ଆସିବ କୋଣାର୍କ ଆଉ ସତରେ ନଥିବ, କେବଳ ଛବି ହୋଇ ରହିଯିବ ଆମ ପଢ଼ା ବହିରେ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ପୁରୀରେ ମାର ଶବକୁ ନେଇ ବାପ ପୁଅଙ୍କ ଭିତରେ କଳି ତୁଟିନି, ଅଧିକାର ପାଇଁ ଲଢ଼େଇ ପହଞ୍ଚିଛି ଅଦାଲତରେ। ଜିଇଁଥିବା ବେଳେ ବାପା ମାଙ୍କୁ ଚରମ ଅବହେଳା କରିଥିବା ତିନି ପୁଅଙ୍କୁ ମାର ଶବ ସତ୍କାର ପାଇଁ ଆଗଦମ ସୁଯୋଗ ଦେବେ ନାହିଁ ବୋଲି ରୋକଠୋକ କହିଛନ୍ତି ଗଞ୍ଜାମର କାଳୀଚରଣ ମିଶ୍ର। ପିଲାଙ୍କ ଦ୍ୱାରା ନିର୍ଯାତିତ ହୋଇ ପୁରୀରେ ରହୁଥିବା କାଳୀଚରଣ କହିଛନ୍ତି, ଏଭଳି ସ୍ଥିତି ଦେଇ ଯେଉଁ ବାପା ମାମାନେ ଗତି କରୁଛନ୍ତି ସେମାନେ ପରମ୍ପରା ଆଳରେ ସଂସ୍କାର ନ କରି ଶରୀର ଦାନ କରି ସମାଜର ମଙ୍ଗଳ କରନ୍ତୁ। ଶରୀର ଦାନ ପାଇଁ ସେ ଓ ତାଙ୍କ ସ୍ତ୍ରୀ ସୁବାସିନୀ ବହୁ ପୂର୍ବରୁ ଇଚ୍ଛା କରିଥିଲେ। ସ୍ତ୍ରୀଙ୍କ ମୃତଦେହକୁ ହସ୍ପିଟାଲକୁ ଦାନ କରିଦେଇଛନ୍ତି ସେ। ନିଜ ଶରୀର ମଧ୍ୟ ଦାନ କରିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି କାଳୀଚରଣ।
ମାଙ୍କ ଶବ ପାଇବା ପାଇଁ ପିଲାମାନେ ଥାନାର ଦ୍ୱାରସ୍ଥ ହୋଇଥିଲା ବେଳେ କାଳୀଚରଣ ମିଶ୍ର ତାଙ୍କ ସ୍ତ୍ରୀଙ୍କ ଶବକୁ ସେ ହସ୍ପିଟାଲକୁ ଦାନ କରିଛନ୍ତି। କିନ୍ତୁ ଗୋଟିଏ ପଟେ ଏହାକୁ ନେଇ ଚର୍ଚ୍ଚା ହୋଇଥିଲା ବେଳେ ଆମ ସହିତ ଅଛନ୍ତି କାଳୀଚରଣ ମିଶ୍ର, ତାଙ୍କୁ ପଚାରିଯିବା ସିଏ ଏହାକୁ କିଭଳି ଦେଖୁଛନ୍ତି। ଆଜ୍ଞା, ଗୋଟେ କଥା ହେଲା, ଯେଉଁଭଳି ଭାବରେ ଶବକୁ ନେଇ ବର୍ତ୍ତମାନ ପିଲାମାନେ ଦାବି କରୁଛନ୍ତି କି ଆମକୁ ଶବ ଦିଆଯାଉ ମାର ଏବଂ ତାକୁ ଆମେ ସତ୍କାର କରିବୁ, କିନ୍ତୁ ଆପଣ ତାକୁ ଦାନ କରିଦେଇଛନ୍ତି, ତ ଏଥିରେ କ'ଣ ଉଦ୍ଦେଶ୍ୟ ରହିଛି?
ମୋ ସ୍ତ୍ରୀ ବଞ୍ଚିଥିଲା ବେଳେ ସିଏ ତାର ମୋର କଥାବାର୍ତ୍ତା ହେଇଥିଲୁ। ଜ୍ୟୋତି ବସୁ ତାଙ୍କ ଶବକୁ ଦାନ କଲା ପରେ ପରେ ଆମର ଜ୍ଞାନ ଆସିଥିଲା ଯେ ଆମ ଶବ ମଲେ ଆମେ ଦାନ କରିବା। ସିଏ ମଲେ ମୋ ଶବ ଦେବ, ମୁଁ ଦେବି, ମୁଁ ମଲେ ମୋ ଶବକୁ ସେ ସ୍ତ୍ରୀ ଦେବ। କୋଉ ହେଲେ ମେଡ଼ିକାଲକୁ ଆମେ ଦେବୁ, ଯେଉଁଟାକି ପିଲାମାନେ MBBS ପିଲାମାନେ, ଝିଅ ପୁଅ PG student ମାନେ ଶିକ୍ଷା ପାଇବେ। ଏଇଟା ଗୋଟେ ଆଦର୍ଶ ହେବ, ଲୋକେ ଶିଖିବେ। ପିଲାମାନେ ମୋର 10 ବର୍ଷ ହେଲା ସମ୍ପର୍କ, 3 ଜଣ ଯାକ ପୁଅ, ତାର ମାମୁଁ, ଏମାନେ ସବୁ ବହୁତ ଆମକୁ ବିରୋଧ କଲେ। ଆଉ ଗୋଟେ ଭାଇ ସମ୍ପତ୍ତି ଖାଇବା ପାଇଁ ବିଭିନ୍ନ କୋର୍ଟ କଚେରୀ ଅଦାଲତରେ କେସ୍ ପତ୍ର ସବୁ ସ୍ଥଗିତ ଅଛି। କିନ୍ତୁ ପିଲାମାନେ ମୋର ଲଜ୍ଜା ଛାଡ଼ିକିରି ମୋର ସ୍ଥାବର ଅସ୍ଥାବର ସମ୍ପତ୍ତିକି ହାତେଇବା ପାଇଁ ମାରପିଟ କରି ଆମକୁ ବାରମ୍ବାର ହଟହଟା କରି ନାନା ବଦନାମ ସବୁ ଗାଇ ବନ୍ଧୁବାନ୍ଧବ ମଧ୍ୟ ତାଙ୍କୁ ସବୁ ଧମକ ଚମକ ଦେବାରୁ ସେମାନେ ମଧ୍ୟ ଡରିକିରି ମୋ ଘରକୁ କେହି ଆସିଲେନି। ଗଲା ପରେ ଶବ ପାଇଁ ଦାବି କରିବା ତାଙ୍କର ଆଉ ଅଧିକାର ନାହିଁ।
ଯେଉଁ ପାଇଁ ଦାବି
ଯେହେତୁ 10 ବର୍ଷ ମୁଁ ତାଙ୍କୁ ତ୍ୟାଗ କରିସାରିଲିଣି, ସେମାନେ ତେଜ୍ୟପୁତ୍ର ସହିତ ସମାନ ହେଇଗଲେଣି। ଏଣୁକରି ଆଇନ ଅଦାଲତ କୋର୍ଟରେ ଡିକ୍ଲେୟାର ମୁଁ କରିନି, କିନ୍ତୁ ମୋର ଆତ୍ମା, ମୋ ସ୍ତ୍ରୀର ଆତ୍ମାରେ ସେମାନେ ତେଜ୍ୟପୁତ୍ର ଆମର ହେଇଯାଇଛନ୍ତି। ଲଜ୍ଜାହୀନ ହେଇକିରି ସମ୍ପତ୍ତି ହାତେଇବା ପାଇଁ 3 ଦିନ ତଳେ ଆସି ମୋତେ ବାଡ଼େଇ ପିଟିକିରି ମାରିକିରି ବଡ଼ ବଡ଼ ରଜା ରାଣୀ ତାଙ୍କର ମୁଁ ରାଜଗୁରୁ ସେମାନେ ଅଛନ୍ତି ଏକା, ଖଟର ଦଣ୍ଡା ଭାଙ୍ଗିକିରି ମଝିଆ ପୁଅ ତା ତଳ ଦିନେ ବଡ଼ ପୁଅ ସାନ ପୁଅ ଆସିକିରି ମାରିବା ପାଇଁ ଧମକ ଚମକ ଦେଇ ନାନା ହାଟନାଟ କରିକିରି ଗଲେ ଏଇଠୁ। ଆଉ ଏବେ ତାଙ୍କର କିଏ ଅଧିକାର ଅଛି ସେ ଶବ ନେବେ?
ସମାଜକୁ କ'ଣ ବାର୍ତ୍ତା ଦେବେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ପରମ୍ପରା ଆଳରେ ଶବକୁ ନଷ୍ଟ ନ କରାଯାଉ?
ଶବକୁ ନଷ୍ଟ ନ କରି ବରଂ ଯଦି ଏମିତି ଦାନ କରନ୍ତେ ତାହେଲେ ବହୁ ପିଲା ଶିକ୍ଷା ପାଆନ୍ତେ, ଦେଶ ଆମର ବହୁତ ଅଗ୍ରଗତି କରନ୍ତା। ଏ ଯେଉଁ କୁସଂସ୍କାର ଅନ୍ଧ ସଂସ୍କାରରେ ପଡ଼ିକିରି ଲୋକ ଜଡ଼ିକି ରହିଛନ୍ତି, ବିରାଡ଼ି ବାନ୍ଧି ଶ୍ରାଦ୍ଧ କରିବା ନୀତି କରୁଛନ୍ତି, ତାଠୁ ଭଳି ଦୁଃଖଦାୟକ କଥା କିଛି ନାହିଁ। ମୁଁ।
ଆଚ୍ଛା, ପରବର୍ତ୍ତୀ ଖବରକୁ ରାଜ୍ୟ ସରକାରଙ୍କର ମରୁଡ଼ି ଅଞ୍ଚଳ ଭିତରେ ରହିଛି କଳାହାଣ୍ଡି ଜିଲ୍ଲାର ନାଁ। ଜିଲ୍ଲାର ଅଧିକାଂଶ ବ୍ଲକରେ ମରୁଡ଼ି ସ୍ଥିତି। ଅଣଜଳସେଚିତ ଅଞ୍ଚଳ କଥା ଛାଡ଼ନ୍ତୁ, ଜଳସେଚନ ସୁବିଧା ଥାଇ ବି ଧର୍ମଗଡ଼ ଉପଖଣ୍ଡକୁ ଗ୍ରାସିଛି ମରୁଡ଼ି। ପରିସ୍ଥିତି ଏମିତି ହୋଇଛି ଯେ ଫସଲ ଅମଳ ହେବା ଆଶା କ୍ଷୀଣ ଥିବାରୁ ଜମିରେ ଗୋରୁ ଛାଡ଼ିଲେଣି ଚାଷୀ।
କଳାହାଣ୍ଡିରେ ମରୁଡ଼ି, ଯୁଆଡ଼େ ଚାହିଁଲେ ମରୁଡ଼ିର ଦୃଶ୍ୟ। ଅଧିକାଂଶ ଜମି ଫାଟି ଆଁ କରିଛି। ଯେଉଁ ସମୟରେ ଜମିରେ ସୁନାର ଫସଲ ଫଳିବା କଥା, ସେଠି ଧାନ କେଣ୍ଡାଟିଏ ନାହିଁ। ଅନେକ ଜମିରେ କେଣ୍ଡା କ୍ଷୀର ଧରିଛି, ଆଉ କେଉଁଠି କେଣ୍ଡା ଧରିବା ଆଗରୁ ଗଛ ଶୁଖିଯାଇଛି। ବର୍ଷା ନାହିଁ କି ଜଳସେଚନର ସୁବିଧା ବି ନାହିଁ। ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ।
ପାଞ୍ଚଟା ବେଡ଼ ହେଲା ଆଜ୍ଞା, ଏଇଟା କାଣା କରସୁଁ? ଆଗେ ଆଗେ ବର୍ଷା ହେଲା, ପଛେ ନେଇନା। ହେତେ କିରୋସିନ ମଟର ଆର୍ ଇ ଡିଜେଲ ପାଇପ୍ ବି ନେଇ କାମ ଦଉଛେ ଆଜ୍ଞା, ପାଏନ୍ ନେଇ ଖାଟେଇ ପାରୁଛୁ। ଏବେ କାଣା କରସୁଁ? ପାଞ୍ଚ ପାଞ୍ଚଟା ବେଡ଼ ଆଗେ ମାରଲା, ପଛେ ନେଇ।
ଧାନ ବର୍ଷା ଫର୍ଷା ହେଲା ନାଇଁ ଆଜ୍ଞା, କେନାଲ୍ ଫେନାଲ୍ ନାଇଁ। ଆଉ ଦେଖୁଛନ୍ ମୁଗ ହେଇନି, ଚାଷ ହେଇନି, କିଛି ନାଇଁ, ସବୁ ତ ପୋଡ଼ି ପୋଡ଼ା ଗଲା ସବୁ। ପାଣି ଅଞ୍ଚଳ କିଛି ହେଇପାରିଲା ନାଇଁ। ଆରୁ ଗାଏ ଗୁଆ ଡବେଇ ଦଉଛନ୍ ଆଜ୍ଞା, ଡବେଇ ଡୁବା ଦଉଛୁଁ ସବୁ ଆରୁ।
ଚାଷ ଆରମ୍ଭରୁ ଲଗାଣ ବର୍ଷା ଯୋଗୁଁ ଧାନ ଗଛରେ ପୋକ ଲାଗିଲା। ଯେତେବେଳେ ବର୍ଷା ଦରକାର ଥିଲା ସେତେବେଳେ ହେଲାନି। ଅନେକ ଜାଗାରେ ଏଲ୍ଆଇ ପଏଣ୍ଟ ଅଚଳ ଯୋଗୁଁ ଜମିକୁ ପାଣି ମାଡ଼ିପାରିଲା ନାହିଁ। ବାରମ୍ବାର ନଈରୁ ପାଣି ଆଣିବାକୁ ଚେଷ୍ଟା କରି ଖର୍ଚ୍ଚାନ୍ତ ହେବାକୁ ଚାହିଁଲେନି ଚାଷୀ। ତେଣୁ ଧର୍ମଗଡ଼ରେ ଜଳସେଚନ ସୁବିଧା ଥାଇ ବି ମରୁଡ଼ି ସ୍ଥିତି ଉପୁଜିଛି। ସରକାର ଘୋଷଣା କରିଥିବା ମରୁଡ଼ି ପ୍ରଭାବିତ ଗାଁ ତାଲିକାରେ କଳାହାଣ୍ଡି ଜିଲ୍ଲାର 403 ଖଣ୍ଡ ଗାଁ ରହିଛି। ଅନେକ ଗାଁ ବାଦ୍ ପଡ଼ିଥିବାରୁ ଚାଷୀଙ୍କ ଭିତରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। କୃଷି ଅଧିକାରୀ କହିଛନ୍ତି, ଏବେ ବି କ୍ଷତି ଆକଳନ ଚାଲିଛି।
ନଦୀ ତ ସମସ୍ତଙ୍କର ହାତରେ ତ ମାନେ ମଟର ଫଟର ବି ବସିନି ଆଜ୍ଞା, ଆର୍ ସମସ୍ତଙ୍କର ହାତରେ ତ ପଇସା ପତର ମାନେ ପାଇପ୍ ଚଲାବା ଲାଗି ବି ତ ଦରକାର ନା, ସେ ଜିନିଷ ତ ସୁବିଧା ନେଇ ହେଇପାରବାର୍ କି ନାଇଁ, ସେଥିର୍ଲାଗି ସମସ୍ତେ ଅସୁବିଧାରେ ଅଛୁଁ। ଆରୁ ସେମାନେ ତ କିଛି ନେଇ କରବା ଆଜ୍ଞା, କିଛି ମାନେ ଆମେ ଗଭର୍ଣ୍ଣମେଣ୍ଟକେ କହୁଛୁଁ ତ କିଛି ନେଇ କରବାର୍ ବୋଲିକରି ସେମାନେ କହୁଛନ୍।
ପଏଣ୍ଟ ବସିଛେ ବି କିଛି କାମ ଦେବାର୍ ନାହିଁ। ଚାଷ ସବୁ ପୋଡ଼ି ଯାଉଛେ ଆଜ୍ଞା, କାଣା କର୍ମୁ ଆମେ? କମ୍ପ୍ଲେନ୍ କଲେ ବି ତ ଆଜ୍ଞା କିଏ ବି ବୁଝବାର୍ ନାଇଁ। ଆରି କାଣା କର୍ମୁ ଆଜ୍ଞା? ଏତିକି ସବୁକେ ବୁଝୁଛୁ ଆରି କିଛି ବି ନାଇଁ ହେବାର୍, ଆରି କାଣା କର୍ମୁ?
ବର୍ତ୍ତମାନ ସର୍ଭେ ତ ଫିଲ୍ଡରେ ଚାଲିଛି, ରିପୋର୍ଟ ବି ତିଆରି ହେଇଛି। ଆମେ ଫେଜ୍ ୱାଇଜ୍ ରିପୋର୍ଟ ମଧ୍ୟ ଦେଇଛୁ। ବିଭିନ୍ନ ପଞ୍ଚାୟତରେ ଯେଉଁ ଡ୍ରଟ୍ର ସିଚୁଏସନ୍ ଦେଖାଯାଇଛି, VAW ଆଉ RI ମାନେ ଯାଇକି ଭେରିଫିକେସନ୍ କରିକି ଗୋଟେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟକୁ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ମନିଟରିଂ କମିଟିକୁ ଆମର ଡେପୁଟି ଡାଇରେକ୍ଟର ଅଫ୍ ଏଗ୍ରିକଲଚର କଳାହାଣ୍ଡିଙ୍କ ଜରିଆରେ ଦେବୁ।
ଏବର୍ଷ ଜିଲ୍ଲାର 3,94,000 ହେକ୍ଟର ଜମିରୁ କେବଳ ଧର୍ମଗଡ଼ ଉପଖଣ୍ଡରେ 1,23,837 ହେକ୍ଟର ଜମିରେ ଧାନ ଫସଲ ହୋଇଥିଲା। ସେ ଭିତରୁ 88,000 ହେକ୍ଟର ଜମିରେ ଜଳସେଚନ ସୁବିଧା ଥାଇ ବି ମରୁଡ଼ି ସ୍ଥିତି ହୋଇଛି। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଶେରଗଡ଼ରେ ପହଞ୍ଚି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନବୀନ। ପରେ 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ଶେରଗଡ଼ ଆଇଟିଆଇର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 1 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ 100 ସିଟ୍ ବିଶିଷ୍ଟ ଆଦର୍ଶ ବିଦ୍ୟାଳୟର ଛାତ୍ରୀ ନିବାସ ଓ ନବନିର୍ମିତ ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ ହୋଇଛି। ସେହିପରି ନନ୍ଦିନୀ ନାଳ ଉପରେ ନବନିର୍ମିତ ସେତୁର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ହିଞ୍ଜିଳି ଗସ୍ତ କରି ସେଠାରେ ଗ୍ରିଡ୍ ସବଷ୍ଟେସନ ଶିଳାନ୍ୟାସ, ନିୟନ୍ତ୍ରିତ ବଜାର କମିଟିରେ ନୂତନ କୋଠାଘରର ଉଦ୍ଘାଟନ ଓ ଘୋଡ଼ାହାଡ଼ ନଦୀ ଉପରେ ନୂତନ ବ୍ରିଜ୍ର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ଉପକରଣ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ପରେ ଛତ୍ରପୁର ଯାଇ ଜିଲ୍ଲା ପରିଷଦ ଭବନର ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ ବିଧାୟକ ଓ ନେତା ଉପସ୍ଥିତ ଥିଲେ। ସମସ୍ତ ଆମର ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।